ସେ ଦିନ ଆଉ ବେଶୀ ଦୂର ନୁହେଁ ଦର୍ଶକ ବନ୍ଧୁ, ଯେବେ ଆପଣ ରାତିରେ ଶୋଇ ସକାଳୁ ଉଠିଲା ବେଳକୁ ଚାରିଆଡ଼େ ବରଫ ଚାଦର ଘେରି ଯାଇଥିବ। କାରଣ ଏବେ ଜଳବାୟୁ ପରିବର୍ତ୍ତନ ଏମିତି ହେଉଛି ଯେ ମରୁଭୂମିରେ ବରଫ ବର୍ଷା ଲୋକଙ୍କୁ ଚକିତ କରୁଛି। କେବେ ଦେଖିନଥିବା ଆଉ ଶୁଣିନଥିବା ଦୃଶ୍ୟ ଆଖି ସାମ୍ନାକୁ ଆସିଯାଉଛି। ସାଉଦି ଆରବରେ ଯେଉଁଭଳି ବରଫ ବର୍ଷା ହେଉଛି, ତାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ନାହିଁ ନଥିବା ଜମି ଚାଲିଛି। ପୂର୍ବରୁ କେବେ ଦେଖିନଥିବା ଦୃଶ୍ୟ ଆଖିକୁ ଝଲସାଇ ଦେଉଛି। ଆପଣ ଟିକେ ଚିନ୍ତା କରନ୍ତୁ, ଆରବରେ ଯେଉଁଠି ପାଣିର ମାତ୍ରା କମ୍, ସେଠି ବରଫ ବର୍ଷା କେମିତି ସମ୍ଭବ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ହେଲେ ଏହି ଚିତ୍ର ଦେଖି ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଦର୍ଶକ ବନ୍ଧୁ, ଯେବେ ପ୍ରକୃତି ତା ରୂପ ଦେଖାଇଥାଏ, ସେଠି ସମସ୍ତଙ୍କର ମୁହଁ ଠିକ୍ ଏମିତି ବନ୍ଦ ହୋଇଯାଏ। କୁଏତରେ ବରଫ ବର୍ଷା, ପୋଖରୀ ବରଫ ଚଟାଣ ପାଲଟି ଯାଇଛି। ତାବୁତ ଅଞ୍ଚଳରେ ଲୋକଙ୍କ ପାଇଁ ଏହି ଦୃଶ୍ୟ ଏବେ ଅଭୂତପୂର୍ବ ହେଇଯାଉଛି। ମରୁଭୂମି ଏବେ ବରଫ ଭୂମି ପାଲଟି ଯାଇଛି। ସାଉଦି ଆରବର ଏ ଦୃଶ୍ୟ ଦେଖି ଆପଣ ଭାବିବେ ଏହା ଆମେରିକା ହୋଇଥାଇପାରେ, ହେଲେ ସତ ହେଉଛି ଏହା ମରୁଭୂମି, ସାଉଦିରେ ଥିବା ମରୁଭୂମି, ଯେଉଁଠି ଓଟ ଚାଲୁଥିଲେ ଏବଂ ଯେଉଁ ଜାଗାରେ ଆପଣମାନେ ଚାଲିବା ବେଳେ ବାଲିରେ ଆପଣଙ୍କ ପାଦ ପଶି ଯାଉଥିଲା, ସେ ଜାଗା ଏବେ ଠିକ୍ ଏମିତି ଦେଖିବାକୁ ମିଳୁଛି। ୟାକୁ ଆପଣ ପ୍ରକୃତିର ଆଶ୍ଚର୍ଯ୍ୟ କହିବେନି ତ ଆଉ କ'ଣ କହିବେ? କେବଳ ସାଉଦି ଆରବ ନୁହେଁ ଦର୍ଶକ ବନ୍ଧୁ, ଆମେରିକାରେ ଏଥର ଏଭଳି ବରଫ ତୋଫାନ ଆସିଛି ଯାହା ସମ୍ପୂର୍ଣ୍ଣ ଆମେରିକାକୁ କୋଲାପ୍ସ କରିଦେଇଛି। ସୁପର ପାୱାର କୁହାଯାଉଥିବା ଆମେରିକା ଥଣ୍ଡାରେ ଏବେ ବେହାଲ ହୋଇଯାଇଛି। ଆମେରିକାରେ -60 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହିଛି। ଆକାଶରୁ ଫାଟି ପଡ଼ୁଛି ବରଫର ବାଦଲ। 10 ଫୁଟ ବରଫ ତଳେ ଦବି ଯାଇଛି ପୁରା ସହର। 3200 କିଲୋମିଟର ଯାଏଁ ସବୁ କିଛି ପୋତି ହୋଇଯାଇଛି ବରଫ ତଳେ। ରାସ୍ତାଘାଟ, ଘରଦ୍ୱାର, ରେଳ ଲାଇନ୍ ଏବଂ ବସ୍ ଷ୍ଟପ୍ ସବୁ ବନ୍ଦ ହୋଇଯାଇଛି। 48ଟି ରାଜ୍ୟରେ ବରଫ ତୋଫାନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆମେରିକାରେ 20 କୋଟି ଲୋକ ହଇରାଣ ହୋଇସାରିଲେଣି, ଆଉ 15 ଲକ୍ଷ ଘରେ ଆଜି ଯାଏଁ ବିଜୁଳି ଆସିପାରୁନି। ଆମେରିକାରେ ଜୀବନ ଏକ ପ୍ରକାରର ଛଟପଟ ହେଉଛି କହିପାରିବେ। ଦୁନିଆର ସର୍ବଶକ୍ତିମାନ ଦେଶ ଉପରେ ପ୍ରକୃତି ଏମିତି ମାଡ଼ ମାରିଛି ଯେ ଚାରିଆଡ଼େ ଏବେ କେବଳ ତ୍ରାହି ତ୍ରାହି ଡାକ ଶୁଣିବାକୁ ମିଳୁଛି। ତେବେ ଏଭଳି ବରଫ ବର୍ଷା ଆଉ ବରଫର ତୋଫାନ ଦେଖିବା ପରେ ଗୋଟିଏ ବିଷୟ ହିଁ ଚିନ୍ତାର କାରଣ ପାଲଟି ଯାଇଛି ଯେ ପ୍ରକୃତି ତାର ରୂପ ବଦଳାଇବାରେ ଲାଗିଛି। ପାଣିପାଗ ପରିବର୍ତ୍ତନ ପୁରା ବିଶ୍ୱକୁ ଦୋହଲାଇ ଦେବା ପାଇଁ ସଜାଗ ହେଉଛି। ଯଦି ଏଭଳି ଭାବରେ ବରଫ ବର୍ଷା ହୁଏ, ତେବେ କିଛି ଜାଗାରେ ଥଣ୍ଡା ପ୍ରବଳ ବଢ଼ିବ, ଆଉ କିଛି ଜାଗାରେ ସୂର୍ଯ୍ୟଙ୍କ କିରଣରେ ଲୋକେ ଜଳି ପୋଡ଼ି ପାଉଁଶ ହେଇଯିବା ଭଳି ପରିସ୍ଥିତି ଆସିଯିବ। ଆଗକୁ ପରିସ୍ଥିତି ଯେ କ'ଣ ହେବ ତାହା କହିବା ମୁସ୍କିଲ। ଏ ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।